ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ବିଶ୍ୱ ଭିତରେ ଏହି ଆଷାଢ଼ ମାସର ପୂର୍ଣ୍ଣିମା ତିଥିକୁ ବ୍ୟାସ ପୂର୍ଣ୍ଣିମା ବୋଲି ନିଆଯାଇଛି, ଗୁରୁ ପୂର୍ଣ୍ଣିମା ବୋଲି ନିଆଯାଇଛି। ତେଣୁ ବ୍ୟାସଦେବ ଯେହେତୁ ଜଗତର ଗୁରୁ, ଏଇ ଗୁରୁମୟ ଜଗତ ଭିତରେ ଆମ ଅନୁଷ୍ଠାନ ଶ୍ରୀ ଅନନ୍ତ ଗୋପାଳ ଗୁରୁଦାସ ପାଲା ସମିତି ପାଲା ଗୁରୁ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ତ ସଙ୍ଗେ ସଙ୍ଗେ ପ୍ରତିବର୍ଷ ଆମ ଅନୁଷ୍ଠାନରେ ଏକ ସାଧାରଣ ସଭା କରାଯାଏ। ଓଡ଼ିଶା ଲୋକକଳା, ପାଲା ସାହିତ୍ୟ ଉପରେ, କବିମାନଙ୍କ ଉପରେ ଆମର ଆଲୋକପାତ କରାଯାଏ ଏବଂ ଆମ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଏବଂ ପାଲା ଗାୟକ, ପାଲା ବାୟକ, ପାଲା ପାଳିଆ, କୀର୍ତ୍ତନ ଗାୟକ, କୀର୍ତ୍ତନ ବାୟକ, କୀର୍ତ୍ତନ ପାଳିଆ ଏମାନଙ୍କୁ ଆମେ ସମ୍ବର୍ଦ୍ଧିତ କରାଉ। ଓଡ଼ିଶାର କଳା ବଞ୍ଚାଇବା କଥା, ଭାଷା ବଞ୍ଚାଇବା, ଓଡ଼ିଆ ଭାଷା ବଞ୍ଚାଇବା, ଓଡ଼ିଆ କଳା ବଞ୍ଚାଇବା, ମାତୃଭାଷା ବଞ୍ଚାଇବା ପାଲାକାରଙ୍କୁ ବ୍ୟତିରେକେ ଅନ୍ୟ କେହି ନୁହଁ। ଯଦି ପାଲାକାର ନଥାନ୍ତେ, କବିମାନଙ୍କର ଗାୟନ ଚାର୍ଯ୍ୟ ଗୀତ, କବିମାନଙ୍କ ଲେଖା, କବିମାନଙ୍କୁ ମନେ ରଖିବା ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା। ମୋର ମୂଳ ଉଦ୍ଦେଶ୍ୟ, ଆମେ ଯେଉଁ ସରକାର ଆମର ବର୍ତ୍ତମାନ ମୋଦିଜୀ କହିଲେ ଆମେ ଏକ ଓଡ଼ିଆ ଅସ୍ମିତାକୁ ଚିନ୍ତା କରିବା। ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆର ପରିପ୍ରକାଶ, ଓଡ଼ିଆର ଭାଷା ସାହିତ୍ୟ, ଓଡ଼ିଆ ଉପରେ ବ୍ୟକ୍ତି ବିଶେଷ, ଓଡ଼ିଆ ଉପରେ ତାଙ୍କର ଅଛି ନିଷ୍ଠାପରତା। ତେଣୁ ଯଦି ପାଲାକାର ନଥାନ୍ତେ, ଏ ଓଡ଼ିଆ ଅସ୍ମିତା କ'ଣ ଏ କଥା ଲୋକ ଜାଣିପାରନ୍ତେ ନାହିଁ। ତେଣୁ ମୁଁ ନିବେଦନ ରଖିବି ସରକାରଙ୍କ ମହୋଦୟ ନିକଟରେ, ମାନବ ରାଜ୍ୟ ସରକାର ମହୋଦୟ ଏବଂ କେନ୍ଦ୍ର ସରକାର ମହୋଦୟଙ୍କୁ, ଯଦି ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିଛନ୍ତି, ତାହେଲେ ପାଲାକାର କଳାକାର ଜୀବନକୁ ତାଙ୍କୁ ଆଖି ଆଗରେ ରଖନ୍ତୁ, ତାଙ୍କ ପାଇଁ ସାହାଯ୍ୟ ସହାନୁଭୂତି ପ୍ରଦାନ କରନ୍ତୁ। ଏହା ହେଉଛି ମୋର ସରକାର ନିକଟରେ ପ୍ରଥମତଃ ନିବେଦନ। ଏହା ହେଲେ ଓଡ଼ିଶାର କଳା ବଞ୍ଚିବ, ଭାଷା ବଞ୍ଚିବ, ସାହିତ୍ୟ ବଞ୍ଚିବ, ଅସ୍ମିତା ବି ବଞ୍ଚି ରହିବ। ଏହା ହେଉଛି ମୋର ମୂଳ ଲକ୍ଷ୍ୟ।